ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆଣୀକୁ। ଏବେ ବାଜିଛି ସକାଳର 9ଟା। ତ ମୁଁ ଏବେ ବ୍ରେକଫାଷ୍ଟ ବନାଉଛି ସିଦ୍ଧି ପାଇଁ। ମୁଁ ବ୍ରେଡ଼୍ ବଟର୍ ଆଉ ଚିଙ୍ଗସ୍ ଚଟଣି ତାକୁ ଦେଇଥିଲି ବ୍ରେକଫାଷ୍ଟ ଖାଇବା ପାଇଁ। ଆଉ ଦୀପୁ ଆଜି ଛତୁଆ ଖାଇଥିଲେ, ତ ସେଥିଲାଗି ମୁଁ ସେ ଛତୁଆଟା ଆଉ ସୁଟ୍ କଲିନି। କେବଳ ଏଇ ବ୍ରେଡ଼୍ ବଟର୍ ଯେଉଁ ବନାଉଥିଲି, ସେଇଟା ମୁଁ ଅଳ୍ପ ଟିକେ ଇଏ କରିଦେଇଥିଲି। ଆଉ ମୁଁ ହ୍ୱାଇଟ୍ ବ୍ରେଡ଼୍ ନେଇଛି, ଏଇଠି 3ଟା ବ୍ରେଡ଼୍ ଦେଇଛି, ତାକୁ ଭଲ ଭାବେ ବ୍ରାଉନ୍ କରିକି ତାକୁ ଫ୍ରାଏ କରିଦେଇଥିଲି। ଆଉ ଏଇଟା ସିଦ୍ଧିର ବ୍ରେକଫାଷ୍ଟ।
ନମସ୍କାର, ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆଣୀକି। ମୁଁ କାଲି ଗୋଟେ ଭଲ ଭ୍ଲଗ୍ ବନେଇଥିଲି, ବଟ୍ ମାନେ ମୁଁ ତାକୁ ପାୱାର ଡାଇରେକ୍ଟରରେ ମାନେ ଏଡ଼ିଟ୍, ମୁଁ ତାକୁ ଏଡ଼ିଟ୍ କରିସାରିକି ତାକୁ ସେଭ୍ କରିଥିଲି, SD କାର୍ଡ଼ରେ ସେଭ୍ କରିଥିଲି ମୁଁ, କାହିଁକିନା ମୋର ମୋବାଇଲରେ ସ୍ପେସ୍ ନଥିଲା, ମୁଁ ଆହୁରି ଭିଡ଼ିଓ ସୁଟ୍ କରିଥାନ୍ତି। ସେଟ୍ କରିକି ମୁଁ କହିଲି ଯେଉଁଟା ମୁଁ ସେଭ୍ କରିସାରିଲା ପରେ ଯେଉଁଟା ଏକ୍ସଟ୍ରା ଭିଡ଼ିଓ ମୁଁ ତାକୁ ଡିଲିଟ୍ କରିଦେଲି, ବଟ୍ ତା ସହିତ ଏ ଭିଡ଼ିଓଟା ବି ଡିଲିଟ୍ ହେଇଗଲା। ତ କାଲିଠୁ ମୋ ମନ ଟିକେ ସେଥିଲାଗି ଟିକେ ଅପସେଟ୍ ଯେ ମୋର ଗୋଟେ ଭଲ ଭିଡ଼ିଓଟା ଡିଲିଟ୍ ହେଇଗଲା। ତ ଏବେ ବାଜିଛି ସକାଳର 11ଟା, ସକାଳ ମାନେ ଆଫ୍ଟରନୁନ୍ ହେବାକୁ ଆସିଲାଣି। ମୁଁ ଗାଧେଇ ସାରିଲିଣି ଆଉ ଆଜି ଦୀପୁ ଠାକୁର ପୂଜା କରିଛନ୍ତି। ତ ସିଦ୍ଧି ପାଇଁ ବ୍ରେକଫାଷ୍ଟରେ ବନେଇକି ଦେଲି ବ୍ରେଡ଼୍, ବଟର୍ ବ୍ରେଡ଼୍ ଆଉ ଚିଙ୍ଗସ୍ ଚଟନି। ମୁଁ ବି ଯାଉଛି କ'ଣ ବ୍ରେଡ଼୍ କି କ'ଣ ଟିକେ ଖାଇବି, ଆଉ କିଛି ଲଗେଇନି, ଯାଉଛି ଲଗା ଲଗି କରିବି। କାନର ଗୋଟେ ନୂଆ କାନରଟା ପିନ୍ଧିବି, ଆପଣମାନଙ୍କୁ ଦେଖେଇବି ସେ କାନରଟା ପିନ୍ଧିଲା ବେଳେ ଦେଖେଇବି। ଆଉ ଏବେ ଯାଉଛି ଟିକେ ଲଗେଇଦେବି। ଆରେ ସିଦ୍ଧି ବେଟା, ଆସେ ଖାଇଦେ। ଖାଇଦେ ବେଟା ଏ ବ୍ରେଡ। ସିଦ୍ଧି, ସିଦ୍ଧି ଖାଇକି ଖେଳେ। ନାଇଁ ନାଇଁ ନାଇଁ, ମୋ ସୁନାଟା ପା, ଖାଇଦେ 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 ଖାଲି। ନାଇଁ, ଭୋକ ଲାଗିବ, ତୁ ଖାଇଦେ, ଭୋକ ଲାଗିବ। କେମିତି ଦେଖାଲୁଣି ଦେଖିଲୁ। ଖାଇଦେ, ଯେତିକି ଖାଉଛୁ ଖା, ଯେତିକି ରଖିବା କଥା ବାପା ଖାଇଦେ। କାହିଁକି? କିଏ? ତାପରେ
ଭୋକ ଲାଗୁନି ମତେ ଏବେ, ମୁଁ ତାକୁ ଟିକେ ପରେ ଖାଇଦେବି।
ଆଉ ତ ଘୋଡ଼େଇକି କିଚେନରେ ଥୋଇଦେ।
ପୂଜା ବି ଖାଲି କହିଲା।
ସବୁ ସଫା କରିଦେଇଥିଲି, କିନ୍ତୁ ଡ୍ରେସିଂ ଟେବୁଲ୍ ଏକା ଟିକେ ସଫା ନଥିଲା, ତାକୁ ଟିକେ ସଫା କରିଦେବି। ଯାଉଛି, ଏବେ ଟାଇମ୍ ବି ହେଇଗଲାଣି। କ'ଣ ଲଞ୍ଚ ବନେଇବି, କ'ଣ ଆଜି ବନେଇବି କିଛି ଭାବିପାରୁନି। ଆଉ ରୁଟି ସହିତ କ'ଣ ବନେଇବି? ସାଧା ଦିନ ମାନେ ବହୁତ ହି ଟେନସନ୍, କ'ଣ ବନେଇବି ଖାଇବା ପାଇଁ କି ସମସ୍ତେ ଖାଇବେ। ସେପଟେ ସବୁ ଛୁଆମାନେ ଖେଳୁଛନ୍ତି ସିଦ୍ଧି ସହିତ ତା ଫ୍ରେଣ୍ଡ ମାନେ। ଆଉ ଏ ବେଡ଼ଟା ସଜାଡ଼ି ବେଡ଼ି ସିଦ୍ଧି କାମ ମାନେ ପଢ଼ୁଥିଲା।
ସଜାଡ଼ୁଛି। ସଜାଡ଼ି ସାରିଲା ପରେ କ'ଣ ରୋଷେଇ କଥା ଚିନ୍ତା କରିବି। ରୋଷେଇଟା ବଡ଼ ଟେନସନ୍। ଚାଲନ୍ତୁ, ବେଡ଼୍ଟା ଆଗେ ସଜାଡ଼ି ଦିଏ। ଟିକେ ସଜଡ଼ା ଅଛି, ବଟ୍ ଟିକେ ପିଲୋ ଫିଲୋ ସାଇଜ୍ କରିଦେବା।
ମୁଁ ଲଞ୍ଚରେ ଆଜି ଗୋଟେ ବହୁତ ହି ବଢ଼ିଆ ଟେଷ୍ଟି ଡିଶ୍ ବନେଇବାକୁ ଯାଉଛି। ଯଦି ଆପଣମାନେ ଏଇଟା କେବେ ଟ୍ରାଏ କରିନାହାନ୍ତି, ତ ଡେଫିନେଟଲି ଥରେ ଟ୍ରାଏ କରିକି ଦେଖନ୍ତୁ। ଆଉ ଏତେ ଟେଷ୍ଟ ଲାଗିବ ନା, ଆପଣଙ୍କ ପିଲାମାନେ ବି ବହୁତ ହି ଆରାମସେ ଏଇଟା ଖାଇପାରିବେ। ଆଉ ବହୁତ ହି ଟେଷ୍ଟି, ମାନେ ଥରେ ବନେଇକି ଆପଣ ଟ୍ରାଏ କଲେ ଆଉ ଆପଣ ବାରମ୍ବାର ଇଚ୍ଛା କରିବେ ଏଇଟା ବନେଇବା ପାଇଁ। ତ ସେଥିଲାଗି ଆପଣଙ୍କୁ ବାଇଗଣ ନେବା ପାଇଁ ପଡ଼ିବ। ବାଇଗଣ ବେସିକାଲି ପିଲାମାନେ ବିଲକୁଲ ବି ଖାଆନ୍ତିନି, କାହିଁକିନା କୁହନ୍ତି ବାଇଗଣ ପାଟି କୁଣ୍ଡେଇ ହୁଏ, ବାଇଗଣ ଭଲ ଲାଗେନି, ଏମିତି କୁହନ୍ତି। ତ ଆପଣ ଥରେ ବାଇଗଣରେ ଏଇ ଡିଶ୍ଟା ରେଡ଼ି କରିକି ଦେଖନ୍ତୁ, ଏତେ ଟେଷ୍ଟି ଲାଗିବ ନା, ଆପଣଙ୍କ ପିଲା, ଆପଣଙ୍କ ହଜବେଣ୍ଡ ସମସ୍ତେ ଇଚ୍ଛା କରିବେ ଖାଇବା ପାଇଁ। ତ ଏଥିଲାଗି ମୁଁ 2ଟା ବାଇଗଣ ନେଇଛି ଆଉ ଅଳ୍ପ ଟିକେ ବାଦାମ ନେଇଛି। ଏଇଟା ଯେଉଁ ଭୁଇଁ ବାଦାମ ଯେଉଁ କୁହାଯାଏ, ସେଇ ବାଦାମ ବା ପିନଟ୍। ଆଉ ଏଥିପାଇଁ ଦରକାର ଖାଲି ଗୋଟେ ଛୋଟ ପିଆଜ, ଛୋଟ ହଉ କି ବଡ଼ ପିଆଜର ହାଫ୍ ପିଆଜ ଆଉ ଗୋଟେ ଟମାଟୋ। ଫାର୍ଷ୍ଟ ମୁଁ ବାଦାମକୁ କଡ଼େଇରେ ଭାଜିଦେଲି। ତାକୁ ଯେମିତି ସାଧାରଣତଃ ଆମେ ବାଦାମ ଭଜା ଯେମିତି ଖାଉ, ସେଇଭଳିଆ ହିଁ ତାକୁ ଭାଜିବା, ବେଶୀ ପୋଡ଼ା ପୋଡ଼ା କରିବାନି। ତାକୁ ଭଲ ଭାବେ ଭାଜିଦେବା, ଯେମିତି ବାଦାମରୁ ତା ଚୋପା ଅଲଗା ହେଇଯିବ, ନହେଲେ ଭଜାଟା କଳା କଳା ଦେଖାଯିବ ଯଦି ଚୋପା ନ ବାହାରିବ। ଏଠି ମୁଁ ବାଦାମକୁ ଥଣ୍ଡା ହେବାକୁ ଛାଡ଼ିଦେଲି। ଏବେ ପ୍ୟାନ୍ରେ ମୁଁ ଟିକେ ତେଲ ପକାଉଛି। ତେଲ ପକାଇ ତା ଦେହରେ ବାଇଗଣ ଗୁଡ଼ା ପକାଇବା। ବାଇଗଣ ଆପଣ ଦେଖନ୍ତୁ, ମୁଁ ଏଇ ସାଇଜ୍ର କାଟିଛି। ଯଦି ଆପଣଙ୍କୁ ଚାରିକୋଣିଆ ଚାରିକୋଣିଆ ପସନ୍ଦ, ତାହେଲେ ଆପଣ ସେମିତି ବି କାଟିପାରିବେ କି ଗୋଲ ସେପ୍ରେ ବି କାଟିପାରିବେ। ସେପ୍ରେ କିଛି ମତଲବ ନଥାଏ, ବାସ୍ ଖାଲି ବାଇଗଣଟା ହିଁ ଏତେ ଟେଷ୍ଟି ଲାଗିବ ଯେ ଆପଣ ଖାଇକି ପାଟିରେ ଛାଡ଼ିବନି। ତେଣୁ ସେପ୍ ଆପଣ ମାନେ ଯେମିତିଆ ସେପ୍ ଚାହିଁଲେ ଦେଇପାରିବେ। ଆଉ ବାଇଗଣକୁ ଯେମିତି ଆମେ ଦହି ବାଇଗଣ କଲାବେଳେ ବାଇଗଣଟାକୁ ଫ୍ରାଏ କରୁ, ସେଇ ଟାଇପ୍ର ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି ଦେଖୁଥିବେ, ମୋ ବାଇଗଣ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ତାକୁ ଆଉ ଗୋଟେ ଗୋଟେ ଥର ଓଲଟେଇ ଦେବି। ଆଉ ବାଇଗଣ ଟିକେ ତେଲ ଅଧିକ ଦେଇକି ଭାଜିବେ, ନହେଲେ ବାଇଗଣ କଇଁଛିଆ ପଡ଼ିଯିବ। ଆଉ ଯେତେବେଳେ ଭାଜିବେ, ତାକୁ ଟିକେ ଘୋଡ଼େଇ ଦେବେ, ଲୁଣ ପକାଇ ଘୋଡ଼େଇ ଦେବେ। କିଛି ହଳଦୀ ଫଳଦୀ କିଛି ପକାଇବା ଦରକାର ନାହିଁ। ଆଉ ଏବେ ମୋର ବାଇଗଣଟା ହେଇଗଲା, ମୁଁ ତାକୁ ଏବେ କାଢ଼ିଦେବି। ଆଉ ଏଇଟା ଦେଖୁଥିବେ, ବାଦାମରୁ ଚୋପା ମୁଁ ଭଲ ଭାବେ ଛଡ଼େଇ ଦେଇଛି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଆପଣ ଯେତେବେଳେ ବାଦାମଟାକୁ ଗ୍ରାଇଣ୍ଡିଙ୍ଗ କରିବେ, ତାକୁ ପୁରା ପ୍ଲେନ୍ ଭାବେ ଗ୍ରାଇଣ୍ଡିଙ୍ଗ କରିବେନି, ମାନେ ଦରଖଣ୍ଡା ଦରଖଣ୍ଡା ଟିକେ ଟିକେ ଥିବ, ମାନେ ବେଶୀ ପ୍ଲେନ୍ ହେଇନଥିବ। ଦେଖୁଥିବେ, ମୁଁ ଯେଉଁ ଟାଇପ୍ର କରିଛି, ଅଧା ଅଧା, ମାନେ 2 ଖଣ୍ଡ 4 ଖଣ୍ଡ ଲେଖା ହେଇଥିବ, 4 ଖଣ୍ଡ ଲେଖା ହେଇଥିବ, ତ ସେଇ ଟାଇପ୍ର ହିଁ ଗ୍ରାଇଣ୍ଡିଙ୍ଗ କରିବେ। ତାପରେ ବାଇଗଣ କାଟିଦେଲି। ଏଠି ମୁଁ ତେଲରେ ଟିକେ ଜିରା ପକାଇଲି, 2ଟା କଞ୍ଚା ଲଙ୍କା ପକାଇଛି, ତାପରେ ପିଆଜ ଆଡ଼୍ କରିଦେଇଛି। ପିଆଜ ଟିକେ ହେଇଗଲା ପରେ ମୁଁ ତା ଦେହରେ ଟମାଟୋ ଆଡ଼୍ କରିଦେବି। କେଉଁଟାକୁ ଆମେ ବେଶୀ ପୋଡ଼ିବାନି, ଟିକେ କଞ୍ଚା କଞ୍ଚା ଥିବ ହିଁ ତା ଟେଷ୍ଟ ଲାଗିବ। ଆଉ ଏଇଥିରେ ମୁଁ ଗୋଟେ ଚାମଚ, ଛୋଟ ଚାମଚ ଅଦା ରସୁଣ ପେଷ୍ଟ ଦେଇଛି। ଅଦା ରସୁଣ ପେଷ୍ଟ ଦେଲେ ଏଇଟା ଟିକେ ଟେଷ୍ଟି ଲାଗେ ଆଉ ତା'ର ସ୍ମେଲ୍ ବି ଭଲ ଆସେ। ତାପରେ ସବୁ ପାଉଡ଼ର ମସଲା, ଯେମିତି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏସବୁ ଆଡ଼୍ କରିଛି। ଯେମିତି ମୁଁ ସବୁ ମୋର ତରକାରୀରେ ଆଡ଼୍ କରେ ଶୁଖିଲା ମାନେ ପାଉଡ଼ର, ସେସବୁ ଆଡ଼୍ କଲି। ତାକୁ ଏବେ ମସଲାକୁ ଭଲ ଭାବେ କଷିଦେବି। ଆଉ ଦେଖୁଥିବେ, ମୋ ମସଲା ପୁରା ବଢ଼ିଆ ଭାବେ କଷି ହେଇଗଲାଣି ଆଉ ତେଲ ବି ଛାଡ଼ିଦେଲାଣି। ଏଠି ମୁଁ ବାଇଗଣ ଗୁଡ଼ା ପକାଇଦେଲି, ତା ଉପରେ ସେ ଯେଉଁ ବାଦାମ ରଖିଥିଲି ସେଟାକୁ ପକାଇଦେବି। ପକାଇକି ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ବାଦାମଟା ବାଇଗଣରେ ଭଲ ଭାବେ ମିଶିଯିବ। ଆଉ ଏତେ ଟେଷ୍ଟି ଲାଗିଥିଲା ନା, ସିଦ୍ଧି ତ ସବୁ ମାନେ ବାଇଗଣ ଖାଇବା ପିଲା ନୁହେଁ ସିଏ। ସେ ଚାଟି ଚାଟି ପୁରା ବାଇଗଣର କେବଳ ଉପର ଚୋପା ଥିଲା ଆଉ ସବୁ ଭିତର ମାଂସଟା ସେ ଖାଇ ଦେଇଥିଲା। ତାକୁ ଏତେ ଟେଷ୍ଟି ଲାଗୁଥିଲା। ଆଉ ଏଇଠି ରେଡ଼ି ହେଇଗଲା ମୋର ବାଇଗଣର ବାଦାମ ଦେଇକି ଭଜା। କେବେ ଘରେ ଟ୍ରାଏ କରନ୍ତୁ ଆଉ ମୋତେ ଭଲ ଲାଗିଲା ନା ନାହିଁ ନିହାତି କମେଣ୍ଟସ୍ କରିକି କହିବେ। ଆଉ ବହୁତ ହି ଟେଷ୍ଟି ଲାଗେ ୟାର, ଥରେ ନିହାତି ଟ୍ରାଏ କରିବେ ଘରେ। ଆଉ ତ ମୁଁ ଜୁମ୍ କରି ଦେଖେଇ ଦେଉଛି, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ରୁଟି ସହିତ ଖାଇବା ପାଇଁ ତ ମସ୍ତ ଲାଗେ, ରାତିରେ ବି ବନେଇକି ଆପଣ ଆରାମସେ ଖାଇପାରିବେ। ଆଉ ଏଇଠି ମୁଁ ଆସିଥିଲି ୱାସିଂ ମେସିନ୍ କପଡ଼ା ପକାଇବା ପାଇଁ, ଅଧା ରୋଷେଇରୁ ହିଁ ପଳେଇ ଆସିଲି, କାହିଁକିନା ଆମର ଏଇଠି ପାଣିର ଟିକେ ପ୍ରୋବ୍ଲେମ୍ ଅଛି।
1 ବାଜିଲା ମାନେ ପାଣି ସରିଯାଏ, ଆଉ ପାଣି ଆସିବ 2:30 ବେଳକୁ। ତ ସେ ତା ପୂର୍ବରୁ ମୁଁ ୱାସିଂ ମେସିନ୍ ଚଲେଇ ଦିଏ, କାହିଁକିନା ଯଦି ପାଣି ସରିଯିବ ତ ୱାସିଂ ମେସିନ୍ ଅଧାରୁ ବନ୍ଦ କରିବା ପାଇଁ ପଡ଼ିବ। ବହୁତ ହି ପ୍ରୋବ୍ଲେମ୍ ବାହାରେ ଏପଟ ସାଇଡ଼୍ରେ ପାଣିର। ମାନେ ମୁଁ ଜାଣିନଥିଲି ଏପଟ ଏରିଆ ଏତେ ପାଣି ପ୍ରୋବ୍ଲେମ୍, ନହେଲେ ଆମେ କେବେ ଏପଟକୁ ଆସିନଥାନ୍ତୁ। ତଥାପି ଆମେ ବହୁତ ଜଲ୍ଦି ତ ଏଇଠୁ ପଳେଇବୁ ପ୍ରାୟ ଡିସେମ୍ବର ଜାନୁଆରୀ ମାସ ବେଳକୁ। ଆଉ ଏଇଠି ମୁଁ ୱାସିଂ ମେସିନ୍ ଚଲେଇଦେଲି, କାହିଁକିନା ମୋର ମନେ ପଡ଼ିଗଲା ଯେ ଟାଇମ୍ ହେଇଗଲାଣି, ଯଦି ନ ଚଲେଇବି ତ ପାଣି ମାନେ ବନ୍ଦ ହେଇଯିବ, ଆଉ ପରେ ଲେଟ୍ 3ଟା ବେଳକୁ ଚଲେଇଲେ କପଡ଼ା ଶୁଖିବନି, ଲେଟ୍ ହେବ। ତ ସେଥିଲାଗି ମୁଁ ଅଧା ରୋଷେଇରୁ ପଳେଇ ଆସିଲି ଏପଟେ ୱାସିଂ ମେସିନ୍ ଚଲେଇବା ପାଇଁ। ତ ହେଇଗଲା ଗୋଟେ, ଏଇଟା ଗୋଟେ ବଡ଼ କାମ, କପଡ଼ା ଗୁଡ଼ା ଡେଲି ମୋତେ ଚଲେଇବା ପାଇଁ ପଡ଼ୁଛି। ତାପରେ ଆଜି ମଙ୍ଗଳବାର ଥିଲା, ତ ସେଥିଲାଗି ମୁଁ ତ ଆଇଁଷ ଖାଏନି, ବଟ୍ ଦୀପୁ ଆଉ ସିଦ୍ଧି ଆଇଁଷ ଖାଆନ୍ତି। ତ ସେଥିଲାଗି ତାଙ୍କ ପାଇଁ ଟିକେ ଅଣ୍ଡା ଭୁର୍ଜି ବନାଉଥିଲି, ସେଥିଲାଗି ପିଆଜ ପକାଇ ଦେଇଛି। ଆଉ ସିଦ୍ଧି ଯେଉଁ ଅଣ୍ଡା ଭୁର୍ଜି ଖାଇବ, ସେଥିରେ ଲଙ୍କା ଟିକେ ରାଗୁଆ ରାଗୁଆ ନହେଲେ ସେ ଖାଇବନି। ପିଆଜ ପକାଇଦେଲି, ଟମାଟୋ ପକାଇଦେଲି। ମୁଁ ଯେମିତି କୁହେ କି ମୁଁ ପିଆଜ ଟମାଟୋକୁ ଜମା ପୋଡ଼େନି, ଟିକେ କଞ୍ଚା କଞ୍ଚା ରଖେ। ପୋଡ଼ିଦେଲେ ତା'ର ଟେଷ୍ଟ ହିଁ ଲାଗେନି ମୋତେ, କାହିଁ ଟିକେ ପିତା ପିତା ଲାଗେ, ସେଥିଲାଗି ମୁଁ ଟିକେ ଟିକେ କଞ୍ଚା କଞ୍ଚା ରଖେ। ଆଉ ଏମାନେ ବି ଦୀପୁ ଆଉ ସିଦ୍ଧି ବି ଏମିତି ଖାଇବାକୁ ଭଲ ପାଆନ୍ତି। ତ ମୁଁ 3ଟା ଅଣ୍ଡାର ଭୁର୍ଜି ବନେଇଥିଲି, ଏମିତି ନର୍ମାଲି ଆମେ ସବୁବେଳେ ବନାଉ ସେମିତି ହିଁ ବନେଇଥିଲି, କିଛି ମାନେ ଏକ୍ସଟ୍ରା କରିନି। ଖାଲି ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେଲି କି ମୁଁ ଆଜି ଏଇ ଜିନିଷଟା ବନେଇଥିଲି ବୋଲି। କିନ୍ତୁ ମୁଁ ଖାଇନି, ଦୀପୁ ଆଉ ସିଦ୍ଧି ସେମାନେ 2 ଜଣ ଖାଇଛନ୍ତି। ଆଜି ମଙ୍ଗଳବାର, ମୁଁ ଆଇଁଷ ଖାଏନି। ତ ଦେଖିପାରୁଥିବେ, ତା ଉପରେ ଟିକେ ମୁଁ ସୋରିଷ ତେଲ ପକାଇ ଦେଇଛି, କାହିଁକିନା ଆମେ ଯେତେବେଳେ ବି ଅଣ୍ଡା ଭୁର୍ଜି ବନାଉ ତା ଉପରେ ଟିକେ ଏକ୍ସଟ୍ରା ସୋରିଷ ତେଲ ପକାଇଦିଏ। ପକାଇଲେ ତା'ର ସ୍ମେଲ୍ ବି ଭଲ ଆସେ ଆଉ ଟେଷ୍ଟ ବି ଭଲ ଲାଗେ। ତ ଏଇଠି ମୋର ଅଣ୍ଡା ଭୁର୍ଜି ରେଡ଼ି ହେଇଗଲା। ତାପରେ ମୁଁ ଏଠି ବନେଇବି ଗରମ ଗରମ ରୁଟି। ଏଇଟା ମୋ ଲଞ୍ଚ ପାଇଁ ପ୍ରିପାରେସନ୍ କରୁଛି। ମୁଁ ମାନେ ଦୀପୁ ଆଉ ସିଦ୍ଧିଙ୍କୁ 3ଟା ରୁଟି ଦେଇଥିଲି, ଦୀପୁଙ୍କର ଗୋଟେ, ସିଦ୍ଧିର ଗୋଟେ, କିନ୍ତୁ ଆଉ ଗୋଟେ ଏକ୍ସଟ୍ରା ମୁଁ ଦେଇ ଦେଇଥାଏ, କାଳେ କାହାର ଇଚ୍ଛା ହେବ ଗୋଟେ ଖାଇବା ପାଇଁ। ତ ସେଥିଲାଗି ତାଙ୍କ ପାଇଁ ଆଗେ 3ଟା ବନେଇଦେବି, ମୋ ପାଇଁ ମୁଁ ପଛରେ ବନେଇବି। ତ ରୁଟିର ସେପ୍ ମୋର ବେଶୀ ଗୋଲ ହୁଏନି, କିଛି ମାଇଣ୍ଡ କରିବେନି, ତଥାପି ଆଜି ଭଲ ଗୋଲ ଗୋଲ ହେଇଛି। ଆଉ ମୁଁ ବହୁତ ଟିକେ ବଡ଼ ବଡ଼ ରୁଟି ବନାଏ, ମୋତେ ଛୋଟ ରୁଟି ପସନ୍ଦ ଲାଗେନି। ଯଦି ବନେଇବ ତ ଗୋଟେ ବଡ଼ ବଡ଼ ବନେଇବ, ଛୋଟ ଛୋଟ ବନେଇକି 4ଟା 5ଟା ଦେବା ଅପେକ୍ଷା ଗୋଟେ ବଡ଼ଟା ଦେଇଦେବା ବେଟର୍ ରହିବ। ଆଉ ଏଇଟା ହେଉଛି ସେମାନଙ୍କର ମାନେ ପାପା ବେଟିଙ୍କର ଲଞ୍ଚ ପ୍ଲେଟ୍, ଅଣ୍ଡା, ବାଇଗଣର ସେଇଟା ବାଦାମ ଦେଇକି ଭଜା ଆଉ 3ଟା ରୁଟି। ଆଉ ଏଇଟା ମୋର ବାଇଗଣ ଆଉ ରୁଟି ଗୋଟେ। ଆଉ ମୁଁ ଗୋଟେ ଜିନିଷ ଭୁଲିଗଲି ପିଆଜ ଆଣିବା ପାଇଁ, ତ ସେଇଟା ଯାଇଥିଲି ଆଣି କାଟିକି ଆଣିକି ରଖିଲି। ଆଉ ଯାଉଛି ମୁଁ ଏବେ ଖାଇବି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ। ତ ରହୁଛି, ନମସ୍କାର, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।